କେଉଁଆଡୁ ଶୁଭା ଯାଉଅଛି? ଦୂତ
ଆଜ୍ଞା।
ଯାଇଥିଲା ଶୁଭ ବନ ଅନୁସରେ, ପ୍ରମାଦ କି ପଡ଼ିଲା ତାହାକୁ?
ଆଜ୍ଞା। ଆଜ୍ଞା, ମୁଁ ସେ କଥା ଭାବୁଛି ଆଜ୍ଞା। ହେ ସୂର୍ପଣଖା ଅପା ଆମର ଜଙ୍ଗଲ ପରିଦର୍ଶନ କରି ଯାଇଥିଲା।
ଦୂତ,
ଆଉ କଣ ଏମିତି ଚିତ୍କାର ଆମ ସୂର୍ପଣଖା ଅପାର? ହେ ନାଇଁ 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 ଆଜ୍ଞା, ମୁଁ ଯାଏ ଦେଖେ ସୂର୍ପଣଖା ଅପା ଗଲା କୁଆଡେ।
ଶୀଘ୍ର ଯାଅ ଦୂତ।
ହଁ ଆଜ୍ଞା, ଆପଣ ହଁ ଆଜ୍ଞା। ହେ ଆଜ୍ଞା, ଆଜ୍ଞା, ହେ ସୂର୍ପଣଖା ଅପା ଆସୁଛି, ହେଲେ କଣ ପାଇଁ କାନ୍ଦୁଛି, ଖାଲି ଚିତ୍କାର କରୁଛି, ମୁଁ କିଛି ଜାଣିପାରୁନାହିଁ ଆଜ୍ଞା।
ଦୂତ,
କଣ ହେଇଠି ଆଜ୍ଞା, ଏଇଠି ପଡି। ଆଉ କଣ ଝିଟି ପିଟି କାମୁଡ଼ି ଦେଲା ନା?
ନାଇଁ ନାଇଁ ନାଇଁ, କହ ଶୁଭ, ଏପରି ଅବସ୍ଥା ତୋର କରିছে କେଉଁ ପାଷାଣ୍ଡ? ଭାଇ ଦୂଷଣ, ଶୀଘ୍ର ଆସ ଭାଇ, ଦେଖିବ ସୁପର ଅବସ୍ଥା କରିছে କେଉଁ ପାଷାଣ୍ଡ। ଭାଇ ଦୂଷଣ,
କି ନିମନ୍ତେ ଡାକିଲେ ଅଗ୍ରଜ? କି ବା କାର୍ଯ୍ୟ ରହିଛି କି ଅନୁଜ ଦୂଷଣେ? କୁହନ୍ତୁ ଅଗ୍ରଜ।
ଦେଖ ଦୂଷଣ, ଭଗ୍ନ ଅବସ୍ଥା କରିছে କେଉଁ ପାଷାଣ୍ଡ।
ସୂର୍ପ, ଓ କୁହ ସୂର୍ପ, କେବଳ ପାଷାଣ୍ଡ ତତେ କରିଛି ଏଭଳି ବିଦୀର୍ଣ୍ଣ? କୁହ ସୂର୍ପ, କାଟି ତୋର ମୁଣ୍ଡ ବାଣ୍ଟି ଦେବି ଶ୍ୱାନ ଶୃଗାଳଙ୍କ ମୁଖେ। କୁହ ସୂର୍ପ, କୁହ, କେବଳ ପାଷାଣ୍ଡ ତତେ କରିଛି ବିଭର୍ଣ୍ଣ? କୁହ ସୂର୍ପ।
ସେ ପଞ୍ଚବଟୀ ଅରଣ୍ୟରେ ନା ଭାଇ।
ଆରେ ତ୍ରିଶିରା, ତ୍ରିଶିରା, ଆସି ଥରେ ଦେଖି ଯାଅ ସୂର୍ପର ଦୁର୍ଦ୍ଦଶା। ଦେଖ ତ୍ରିଶିରା, ଦେଖ ଥରେ ନେତ୍ର ଭରି ସୂର୍ପର ଦୁର୍ଦ୍ଦଶା।
ଭାଇ, ନାଇଁ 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 ନାଇଁ, କୁହନ୍ତୁ ଭାଇ, କିଏ ସେହି ପାଷାଣ୍ଡ ଭଗିନୀର କରିଛି ଏପରି ଅବସ୍ଥା? କୁହନ୍ତୁ ଭାଇ, କୁହନ୍ତୁ ଭାଇ, କୁହନ୍ତୁ। ଯଦି ଏହି ମୁହୂର୍ତ୍ତରେ ପଡ଼ନ୍ତ ମୋହର ସମ୍ମୁଖେ, ମୁଁ ତାକୁ କେବେ ନ କରିବି କ୍ଷମା, କରିବି କ୍ଷମା। ଏହି ମୁହୂର୍ତ୍ତରେ ପଠାଇଦେବି ସେହି ଜନ୍ତୁ ପତି ଯମର ଶରଣେ। କୁହ, କୁହ ସୂପ, କୁହ, କିଏ ସେହି ପାଷାଣ୍ଡ? କୁହ ସୂପ, କୁହ, କୁହ।
ଏଟାକୁ ଦେଖି ବଲେ ଖର କାନ୍ଦୁ କାହିଁ ପାଇଲା, ତତେ ରକ୍ଷା କରିବାକୁ ଏତେ ଅଛି ମହିଳା। ଏଇ ଅସୁର ଅଛନ୍ତି ମୋର 14,000, ଚୋରର। ଏଇ ଚୋରି ପେଟ ଚାଇ ଅସୁରଙ୍କୁ ତୁହି। ତାଙ୍କୁ ପଠାଇବେ ଶତ୍ରୁ ସଂହାରିବା ପାଇଁ ନା। କହ ଶୁଭ, ଏପରି ଅବସ୍ଥା ତୋର କରିছে କେଉଁ ପାଷାଣ୍ଡ?